ଦର୍ଶନ ସରିଯାଇଛି, ଏବିକା ଯାଉଛୁ ଗୋଟେ ମନ୍ଦିର, ସେଠି ଦର୍ଶନ କରିକିନା ତାପରେ ଯାହା କରିବ। ସେଇଟା ଏଇଟା ଆମ ହୋଟେଲଟା।
ନମସ୍କାର ବନ୍ଧୁମାନେ। ଆମେ ଏବେ ନବଗ୍ରହ ମନ୍ଦିରରେ ପହଞ୍ଚି ସାରିଛୁ।
ଚାଲିଛି। ଏପଟେ ଆସିବ, ପଛପଟରେ ଗୋଡ଼ ହାତ ଧୋଇବ, ସେଇଠି କ'ଣ ମନ୍ଦିର ଅଛି। ଏଇଠି ତମେ ପୂଜାର ସାମଗ୍ରୀ, ପୂଜା ପାଇଁ ନନା ସବୁ ଅଛନ୍ତି।
বহুত নৈবেদ্য দিম আৰু।
ଏଇଠି ହୋମ ହେଇପାରିବ। ଯଦି କାହାର ହୋମ ତମର କରିବାର ଅଛି, ହୋମ ଆ ଭିତରେ କରିପାରିବ। ଏଠି ଦୀପ ଜଳା ହେଉଛି। ଏଠି ୱେଟିଂ ଏରିଆଟା, ଏଠି ମନ୍ଦିରଟା ଭିତରେ ଆଉ।
ଭଗବାନଙ୍କର ଦର୍ଶନ କରିବା ପରେ ମନକୁ ଅପାର ଶାନ୍ତି ମିଳିଛି। ଆମେ ମନ୍ଦିର ପରିସର ଭିତରେ ଅଛୁ। ଏଠାରେ ବିଭିନ୍ନ ପ୍ରକାର ପୂଜା ହୋମ କରିବାର ସୁବିଧା ମଧ୍ୟ ରହିଛି। ମନ୍ଦିରରେ ଏବେ ବିଭିନ୍ନ ପ୍ରକାର କାମ ଚାଲିଛି। ଏହା ଏକ ଅତ୍ୟନ୍ତ ସୁନ୍ଦର ଏବଂ ପ୍ରାଚୀନ ନବଗ୍ରହ ମନ୍ଦିର। ଏହାର ପରିବେଶ ବହୁତ ଶାନ୍ତି ଓ ଭକ୍ତିମୟ। ଏବେ ଆମେ ବ୍ରହ୍ମପୁତ୍ର ନଦୀର ସୁନ୍ଦର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖାଉଛୁ।
ଏଇ ନଈଟା ହେଉଛି ବ୍ରହ୍ମପୁତ୍ର ନଦୀ, ପୁରା ଫ୍ରଣ୍ଟରେ ଅଛି। ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ରୋଡ ସାଇଡ୍।
ତ ଏବେ ଆଉ ଏକ ନୂଆ ସ୍ଥାନ ଯିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।